ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ସେ ଗୁରୁ, ତାଙ୍କୁ ମଧ୍ୟ ଶନି ଦଶା ଭୋଗ କରିବାକୁ ପଡ଼ିଥିଲା। ନବଗ୍ରହ ମଧ୍ୟରେ ବୃହସ୍ପତି ମଧ୍ୟ ଅଛନ୍ତି, ଶନି ମଧ୍ୟ ଅଛନ୍ତି। କିନ୍ତୁ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ସେ ଗୁରୁ। ତେଣୁ ଶନି ହେଉଛନ୍ତି ଜଣେ ଦେବତା ଭାବରେ ସେ ଅବସ୍ଥିତ ଏବଂ ସେ ବୃହସ୍ପତିଙ୍କ ପାଖକୁ ମଧ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ସେ ମଧ୍ୟ ଯାଇଥିଲେ, ଯାହାଫଳରେ କି ବୃହସ୍ପତିଙ୍କର ଶିଷ୍ୟ ଏଇ ଯେଉଁ ଶନି। କିନ୍ତୁ ବୃହସ୍ପତିଙ୍କ ଉପରେ ଯେଉଁ ଶନିଙ୍କର ଦଶା ପଡ଼ିବା, ମାନେ ଥରେ ଯେଉଁ ବୃହସ୍ପତି ତାଙ୍କୁ ଯେତେବେଳେ ଗୁରୁ ଦକ୍ଷିଣା ଦେବେ ଶନିଦେବ ବୃହସ୍ପତିଙ୍କୁ ଶିକ୍ଷା ସମାପ୍ତି ପରେ, ସେତେବେଳେ ସେ ତାଙ୍କୁ ଗୋଟେ କଥା କହିଥିଲେ ଯେ ଶନି, ତୁମର ଯେଉଁ କୁଦୃଷ୍ଟି ଯେଭଳି ଭାବରେ ମୋ ଉପରେ ନ ପଡ଼େ। ତେଣୁ ସେ ଶନିଦେବ ମଧ୍ୟ ସେଇଭଳି ଭାବରେ ସେ ତାଙ୍କରି ମାନେ କୁଣ୍ଡଳୀରେ ସେ ଆଉ ଶନି ଦଶା ସେ ପ୍ରବେଶ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ମଧ୍ୟ ତାଙ୍କର ଗୋଟେ କୁଦୃଷ୍ଟି ରହିଛି ଯେ ବୃହସ୍ପତିଙ୍କର ତାଙ୍କରି ଯୋଗରେ ଯେ ଥରେ ଆପଣ ଏଇ ଯେଉଁ ମୋର ଶନି ଦଶା ବା ମୋର ଯେଉଁ କୁଦୃଷ୍ଟି ଆପଣ ମଧ୍ୟ ଭୋଗ କରିବେ, କିନ୍ତୁ ସେଇଟା ଆପଣଙ୍କୁ ବେଶୀ ସମସ୍ୟା ଦେବ ନାହିଁ। ପ୍ରଥମେ ଟିକେ ଆପଣ ଅସୁବିଧା ଭୋଗ କରିବେ, କିନ୍ତୁ ତାପରେ ସମାଧାନ ହୋଇଯିବ। କିନ୍ତୁ ସେଇ ଗୋଟେ ଦିନ ଆପଣଙ୍କୁ ସେଇଭଳି ଭାବରେ ଟିକେ କଷ୍ଟ ଭୋଗ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ସେ ଶନିଦେବ ବୃହସ୍ପତିଙ୍କୁ ଥରେ ଏଇଭଳି କଥା କହିଥିଲେ। ତେଣୁ ଶନିଦେବଙ୍କର ଗୋଟିଏ ଦିନ ଦୃଷ୍ଟି ପଡ଼ିବା କଥା ଜାଣିବା ପରେ ବୃହସ୍ପତି ନିଜର ସେ ତାଙ୍କର କୋଷ୍ଠୀକୁ ସେ ଗଣନା କଲେ ଏବଂ ଶନିଙ୍କର ଏଇ ଯେଉଁ ଦୃଷ୍ଟି ପଡ଼ିବାର 4 ଦିନ ପୂର୍ବରୁ ବୃହସ୍ପତି କ'ଣ କଲେ ନା ଯୋଗାସନରେ ବସିଗଲେ। ଯୋଗାସନରେ ବସି ସେ ବ୍ରହ୍ମ ଉପାସନାରେ ସେ ମଗ୍ନ ରହିଲେ ଏବଂ ନାରାୟଣଙ୍କର ଉପାସନା ପାଇଁ ମାନେ ବୃହସ୍ପତି କ'ଣ କଲେ ନା ସେ ଅରଣ୍ୟକୁ ଗଲେ। ବନ ମଧ୍ୟକୁ ଯାଇ ଫୁଲ ତୋଳିବାକୁ ଲାଗିଲେ। ଫୁଲ ଏବଂ ବିଭିନ୍ନ ପ୍ରକାରର ଯେଉଁ ସୁବାସିତ ଫୁଲ ତୋଳି ସେ କ'ଣ କଲେ ନା ଚାଙ୍ଗୁଡ଼ିରେ ଧରି ସେ ଆସୁଥିଲେ। କାରଣ ସେ ମାନେ ବ୍ରହ୍ମଙ୍କର ଉପାସନା କରୁଛନ୍ତି, ନାରାୟଣଙ୍କର ଉପାସନା କରୁଛନ୍ତି, ତେଣୁ ତାଙ୍କରି ପୂଜା ପାଇଁ ଫୁଲର ଆବଶ୍ୟକତା ରହିଛି। ତେଣୁ ଅରଣ୍ୟ ମଧ୍ୟରୁ ସେ ସୁଗନ୍ଧିତ ଫୁଲ ସବୁ ତୋଳିକିରି ସେ ଆସୁଥାନ୍ତି। ଏହି ସମୟରେ ତାଙ୍କର ଯେଉଁ ଶନିଙ୍କର ଯେଉଁ ଦଶା ପଡ଼ିବ, ତେଣୁ କ'ଣ ହେଲା ନା ସେଇ ସମୟରେ ଯେଉଁ ରାଜା ବୀରବାହୁ, ସେଇ ସମୟରେ ଜଣେ ରାଜା ଥିଲେ, ପ୍ରତାପୀ ରାଜା ବୀରବାହୁ, ସେ ନିଜର ରାଣୀ ଏବଂ ପୁତ୍ରଙ୍କୁ ଧରି ସୈନ୍ୟ ସାମନ୍ତଗଣଙ୍କ ସହିତ ସେ ବଣ ଭିତରେ ମୃଗୟା କରିବା ପାଇଁ ସେ ଯାଇଥିଲେ, ସେ ଯେଉଁ ରାଜା ବୀରବାହୁ। ତେଣୁ ରାଣୀ ହଠାତ୍ ଦେଖିଲେ ଯେ ତାଙ୍କରି ପୁଅ ତାଙ୍କ ପାଖରେ ନାହିଁ, ମାନେ ପୁଅଟି କେଉଁ ଆଡ଼େ ଅନ୍ତର୍ଦ୍ଧାନ ହେଇଛି, ଏକମାତ୍ର ପୁଅ। କିନ୍ତୁ ଦେଖିଲା ବେଳକୁ ସେ ପୁଅ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛି। କିନ୍ତୁ ପୁତ୍ରକୁ ନ ପାଇ, ରାଜପୁତ୍ରକୁ ନ ପାଇ ରାଣୀ ସେ କ୍ରନ୍ଦନ କରିବାକୁ ଲାଗିଲେ। ରାଜା ନିର୍ଦ୍ଦେଶ ଦେଲେ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ସେମାନେ ଖୋଜିବା ପାଇଁ ତାଙ୍କର ପୁଅକୁ। ତେଣୁ ସୈନ୍ୟ ସାମନ୍ତ ସେମାନେ କ'ଣ, ପାତ୍ରମନ୍ତ୍ରୀ ସେମାନେ କ'ଣ କଲେ ନା ପୁଅକୁ ବଣସାରା ସେମାନେ ଖୋଜିଲେ, ମାତ୍ର ସେ ତାଙ୍କୁ ପାଇଲେ ନାହିଁ। କୁଆଡ଼େ ତାକୁ ଖୋଜିକିରି ପାଇଲେ ନାହିଁ। କିନ୍ତୁ ବାଟରେ ଦେଖିଲେ ଯେ ଏଇ ଯେଉଁ ଗୁରୁ ବୃହସ୍ପତି ସେ ଫୁଲ ଚାଙ୍ଗୁଡ଼ି ଧରିକିରି ସେ ଯାଉଛନ୍ତି। ମାତ୍ର ଚାଙ୍ଗୁଡ଼ାରୁ କ'ଣ ହେଉଛି ନା ସେମାନେ ଦେଖିଲେ, ନିରୀକ୍ଷଣ କଲେ ଯେ ବାଟ ସାରା ରକ୍ତ ଝର ଝର ହୋଇକିରି ପଡ଼ୁଛି, ଝରି ଝରି ହୋଇକି ସାରା ରାସ୍ତା ସେଇ ଯେଉଁ ଚାଙ୍ଗୁଡ଼ିରୁ ରକ୍ତ ଝରି ଝରିକିରି ପଡ଼ୁଛି। ଏ କଥା ସେମାନେ ଲକ୍ଷ୍ୟ କଲେ, ଦେଖିଲେ। ଏହା ନିଜେ ବୃହସ୍ପତି ମଧ୍ୟ ଜାଣିନାହାନ୍ତି ଯେ ତାଙ୍କରି ଚାଙ୍ଗୁଡ଼ାରେ ସେ ତ ଫୁଲ ତୋଳିକିରି ଆସୁଛନ୍ତି, ତାଙ୍କରି ଚାଙ୍ଗୁଡ଼ାରୁ କାହିଁକି ରକ୍ତ ପଡ଼ୁଛି ସେ କଥା ମଧ୍ୟ ବୃହସ୍ପତି ନିଜେ ଜାଣିନାହାନ୍ତି। ତେବେ ଏଇ ଯେଉଁ ଦେବଗୁରୁ ବୃହସ୍ପତିଙ୍କର ଚାଙ୍ଗୁଡ଼ାରୁ ରକ୍ତ ଝରୁଥିବାର ଦେଖି ସୈନ୍ୟମାନେ କ'ଣ କଲେ, ତାଙ୍କୁ ଅଟକାଇ ତାଙ୍କୁ ଦେଖିବାରୁ ସେଥିରେ ତାଙ୍କର ଫୁଲ ଚାଙ୍ଗୁଡ଼ିକୁ ତାକୁ ନିରୀକ୍ଷଣ କଲେ, ତଦନ୍ତ କଲେ, ଦେଖିଲେ ସେଥିରୁ ରାଜାଙ୍କର ପୁଅର କଟା ମୁଣ୍ଡ ଥିବାର ସେମାନେ ଦେଖିବାକୁ ପାଇଲେ। ସୈନ୍ୟ ସାମନ୍ତ କ'ଣ କଲେ, ତାକୁ ଧରି ନେଇଗଲେ ରାଜାଙ୍କ ନିକଟରେ ନେଇ ତାକୁ ହାଜର କରାଇଲେ। ତେଣୁ ଦେବଗୁରୁ ବୃହସ୍ପତିଙ୍କୁ ତାକୁ ଧରି ନେଇକରି ରାଜା ବୀରବାହୁଙ୍କ ପାଖରେ ହାଜର କରାଗଲା। ତେଣୁ ସେଇଠୁ ବୃହସ୍ପତି ଜାଣିଲେ ଯେ ଶନିଙ୍କର ଏଇଟା ହେଉଛି ତାଙ୍କ ପାଇଁ କୁଦୃଷ୍ଟି। ଶନି ଯେଉଁ କହୁଥିଲେ ଥରେ ମୋ ପ୍ରତି କୁଦୃଷ୍ଟି ପଡ଼ିବ, ତେଣୁ ସେଇଟା ସେ ଜାଣିଲେ ଯେ ଶନିଙ୍କର ମାନେ ତାଙ୍କ ପ୍ରତି ଏଇଭଳି ଭାବରେ ମାନେ ବିନା ଦୋଷରେ ମଧ୍ୟ ତାଙ୍କୁ ଜଣେ ଦୋଷୀ ବୋଲି ସାବ୍ୟସ୍ତ କରାଗଲା। ତେଣୁ ବୃହସ୍ପତି ଏଇଟା ଜାଣିଲେ ସେ। ତେଣୁ କଠୋର ମାନେ ଶନିଙ୍କର ଏଇଟା କଠୋର ଦୃଷ୍ଟି, ମାନେ ଦୃଷ୍ଟି ଆଜି ତାଙ୍କୁ ମାନେ ହତ୍ୟାକାରୀ ଦୋଷରେ ରାଜ ଦରବାରରେ ଉପସ୍ଥିତ ହୋଇଛି। ତେଣୁ ସେଠାରେ ଗୁରୁ ଶନିଶ୍ଚରଙ୍କୁ ସେ ମନେ ପକାଇ ଶନିଙ୍କର ସେ ସ୍ତୁତି କଲେ। ଶନି ମଧ୍ୟ ସେହି ସମୟରେ ତାଙ୍କୁ କହିଥିଲେ ଯେ ଆପଣ ସେଇ ସମୟରେ ବିପଦ ସମୟରେ ଆପଣ ଯେଉଁ ପଡ଼ିବେ, ମୋର ଖରାପ ଦୃଷ୍ଟି ଯେଉଁ ସମୟରେ ଆପଣ ଭୋଗ କରୁଛନ୍ତି ମୋର ମାନେ ସେଇ ସମୟରେ ମୋତେ ଆପଣ ସ୍ମରଣ କରିବେ, ସ୍ତୁତି କରିବେ, ତାହେଲେ ମୁଁ ସେଇ ତାର ସମାଧାନ ମଧ୍ୟ କରିଦେବି। ତେଣୁ ବୃହସ୍ପତି ସେଇ ସମୟରେ କ'ଣ କଲେ ନା ବିପଦରେ ପଡ଼ି ଶନିଙ୍କୁ ସ୍ତୁତି କଲେ। ବୃହସ୍ପତିଙ୍କର ସ୍ତବରେ ସନ୍ତୁଷ୍ଟ ହୋଇ ସେ ଶନିଶ୍ଚର ସେ ଶୂନ୍ୟବାଣୀ କଲେ ଯେ ତାଙ୍କୁ କହିଲେ, ହେ ଗୁରୁଦେବ, ଏବେ ଆପଣ ସ୍ଥିର ହୁଅନ୍ତୁ, ଆପଣଙ୍କ ଉପରେ କଠୋର ଦୃଷ୍ଟି ଶେଷ ହେଲା। ଏତିକି ମାତ୍ର ଥିଲା ଆପଣଙ୍କର ଉପରେ। ତେଣୁ ଏଇ ଯେଉଁ କଠୋର ଦୃଷ୍ଟି ଶେଷ ହେଲା, ଯେତେ ଦିନ ଏ ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ ସେତେ ଦିନ ଯାଏ ମୁଁ ଆପଣଙ୍କ ଉପରେ ଆଉ କେବେ କୁଦୃଷ୍ଟି ମୁଁ ପକାଇବି ନାହିଁ। ଏ ରାଜା ବୀରବାହୁଙ୍କୁ କହିଲେ ଯେ ହେ ରାଜା, ଆଉ ମନ ଦୁଃଖ କର ନାହିଁ। ମୋର ମାୟା ବଳରେ, ଶନିଦେବ ତାଙ୍କୁ କହିଦେଲେ ଯେ ମୋର ମାୟା ବଳରେ ମାନେ ମୋର ମାୟା ବଳରେ ମୁଁ ତୁମର ପୁତ୍ରକୁ ଭଣ୍ଡାର ଘରେ ସୁରକ୍ଷିତ କରିକିରି ରଖିଛି। ସେ ବର୍ତ୍ତମାନ ଦେଖ, ସେଇ ଯେଉଁ ଭଣ୍ଡାର ଘରେ ସେ ବର୍ତ୍ତମାନ ଶୋଇଛି, ତେଣୁ ତାକୁ ସେଠାରୁ ନେଇ ଆସ। ତେଣୁ ଏଇଭଳି ଭାବରେ ଦେବଗୁରୁ ବୃହସ୍ପତି ସେ ଶନି ଦଶାରୁ ରକ୍ଷା ପାଇଥିଲେ। ରାଜା ମଧ୍ୟ ତାଙ୍କର ପୁତ୍ରଙ୍କୁ ସେ ପାଇଥିଲେ। ଏବଂ ଶନିଦେବଙ୍କର ଏଇ ଯେଉଁ ଗୋଟିଏ ଦିନ କିଭଳି ଭାବରେ ଦେବଗୁରୁ ବୃହସ୍ପତିଙ୍କ ପ୍ରତି ତାଙ୍କର ଯେଉଁ କଠୋର ଦୃଷ୍ଟି ଥରେ ପଡ଼ିଥିଲା, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।